ବାରିପଦା ସହର ଟାଉନ ଥାନା ସମ୍ମୁଖ ହୋମିଓ ଡ୍ରଗ୍ସ ହାଉସ୍ ଦୋକାନରୁ ନଗଦ ଦେଢଲକ୍ଷ ଟଙ୍କା ଚୋରି ହୋଇଥିବା ଅଭିଯୋଗ ହୋଇଛି। ତେବେ ସୂଚନା ଅନୁସାରେ ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଦୋକାନର କବାଟ ଭାଙ୍ଗି ଦୋକାନ ଭିତରେ କେସ୍ ଡ୍ରୟରରୁ ନଗଦ ଦେଢଲକ୍ଷ ଟଙ୍କା ନେଇ ଛୁ ମାରିଛି। ପ୍ରାଥମିକ ତଦନ୍ତରୁ ଭାଙ୍ଗିଥିବା କବାଟରୁ ଚୋରି ପାରଙ୍ଗମ ଥିବା ନାବାଳକ ଚୋରି କରିଥିବାର ସନ୍ଦେହ ହେଉଛି। ଏହି ଚୋରି ଘଟଣାରେ କେହି ଜଣେ ଦୁର୍ବୃତ୍ତ ମାଷ୍ଟରମାଇଣ୍ଡ ଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ଏନେଇ ହୋମିଓ ଡ୍ରଗ୍ ହାଉସ୍ର ମୁଖ୍ୟ ଡକ୍ଟର ପୂର୍ଣ୍ଣଚନ୍ଦ୍ର ଜେନାଙ୍କ ଅଭିଯୋଗ କ୍ରମେ ବାରିପଦା ଟାଉନ ଥାନାରେ ଏକ ମାମଲା ରୁଜୁ ହୋଇଛି। ପ୍ରତିଦିନ ପରି ହୋମିଓ ଡ୍ରଗ୍ସ ହାଉସ୍ ଦୋକାନ ବନ୍ଦ କରି ରାତିରେ ଘରକୁ ଫେରୁଥିବା ବେଳେ ଚୋରି କିପରି ହେଲା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଟାଉନ ଥାନା ସମ୍ମୁଖରୁ ଚୋରି ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ପରିଚୟଟା?
ମୁଁ ପୂର୍ଣ୍ଣଚନ୍ଦ୍ର ଜେନା, ହୋମିଓ ଡ୍ରଗ୍ ହାଉସ୍ର ପ୍ରୋପାଇଟର।
କଣ ହେଇଛି ଘଟଣା?
ଆଉ କାଲି ରାତି 9:30 ବେଳେ ବନ୍ଦ କରିକି ଯାଇଛୁ। ରାତି ସକାଳେ ଆସିକି ଦୋକାନ ଖୋଲିବାକୁ ମୋର ଗୋଟେ କବାଟ ଭଙ୍ଗା ହେଇଛି। ଆଉ ମୋର ସାର୍ ପଇସା ଥିଲା।
କେତେ ଟଙ୍କା ଥିଲା?
1,20,000 ଟଙ୍କା ରଖା ହେଇଥିଲା। ଆଉ କିଛି ଖୁଚୁରା ପଇସା ଥିଲା 20-25 ହଜାର ଟଙ୍କା, ସେସବୁ ଚୋରି ହେଇଯାଇଛି।
ଟୋଟାଲ କେତେ ପଇସା?
ଆଉ ଟୋଟାଲ 1,50,000 ଟଙ୍କା ହବ। ଆଉ ଔଷଧପତ୍ର କିଛି ଯାଇନି, ଆଉ ଅନ୍ୟାନ୍ୟ କିଛି ନାହିଁ, କାଗଜପତ୍ର ସବୁ ଠିକ୍ ଅଛି। ଖାଲି ପଇସା ଗୋଟେ ଡ୍ରୟାର ଭାଙ୍ଗିକି ଆଉ କବାଟ ଭାଙ୍ଗିକି ଡ୍ରୟାର ଭାଙ୍ଗିକି ପଇସା ଗୁଡ଼ା ଚୋରି କରିନେଇଛନ୍ତି।
କାହା କଣ ସନ୍ଦେହ କରୁଛନ୍ତି?
କ'ଣ ସନ୍ଦେହ ମୁଁ ତ କିଛି ଜାଣିପାରୁନି। ସେମିତି ଆମ ଦୋକାନରେ କେବେ ଚୋରି ବି ହେଇନି, କେବେ କିଛି ଅସୁବିଧା ହେଇନି। ତେଣୁ ସେ ଗୋଟେ ଛୋଟ ପିଲା କିଏ ପଶିଛି ତା ଭିତରେ। ତ ବହୁତ ଛୋଟ କବାଟ ଗୋଟେ ଭଙ୍ଗା ହେଇଛି, ଛୋଟ ଫାଳେ ଭାଙ୍ଗିକି ତା ଭିତରେ ପଶିଛି। ଗୋଟେ ଛୋଟିଆ ପିଲା କିମ୍ବା ସେ ଛୋଟ ପିଲା କିମ୍ବା ପତଳା ଲୋକ ହେଇଥିବ।
ବାରିପଦା ଟାଉନ ଥାନା ସାମ୍ନାରେ ଆପଣଙ୍କ ଦୋକାନ ଚୋରି ହେଇଛି, କଣ କହିବେ?
ହଁ, କ'ଣ କହିବେ? ଏଠି କ'ଣ ଥାନା ବାଲାଙ୍କୁ ଥାନାର ଅପାରଗତା କୁହାଯିବ କିମ୍ବା ପୋଲିସ ବାଲାଙ୍କର ଅପାରଗତା କୁହାଯିବ? ଏଟା ମେନ୍ ରୋଡ଼ ଉପରେ, ଥାନା ସାମ୍ନାରେ, ଥାନା ଗେଟ୍ ସାମ୍ନାରେ ଆମ ଦୋକାନ। ଆଉ ଏଇଆ।
ମୟୂରଭଞ୍ଜରୁ ରାଜ ଗୁପ୍ତାଙ୍କ ରିପୋର୍ଟ।